କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ସକାଳର ମୋର ଏବେ ସବୁ କାମ ସରିଗଲାଣି। ଧନ ଆମର ସ୍କୁଲ ପଳେଇଲାଣି। ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ, ରୋଷେଇ କରିବା। ଆମ ଘରକୁ ଯାଇଥିଲି, ଘରୁ ଆଣିଛି ବାଇଗଣ, ଆମ ଗାଁରୁ ଆଣିଛି ଭଲ ସୁନ୍ଦର ସୁନ୍ଦର ବାଇଗଣ ଆଉ ବିଲାତି। ତାକୁ ଆମେ ତରକାରୀ କରିବା। ଚାଲନ୍ତୁ, ଲେଟ୍ କାହିଁ କରିବା, ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ବାଇଗଣ ଭଜା ହେଉଛି। ଏବେ ଚାଲନ୍ତୁ ବାଇଗଣ ପକାଇଦେବା। ଲୁଣ, ହଳଦୀ ଚାଲନ୍ତୁ ପକେଇ। ଦେଖନ୍ତୁ, ଭଜା ଆମର ହେଇଗଲା। ଆଉ ଟିକେ ତେଲ ଦେଇକି ବାଇଗଣକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ବାଇଗଣ ଭଜା ଆମର ରେଡ଼ି ହେଇଗଲା। ୟାକୁ ଖାଲି ଦରକାର ପଖାଳ ଭାତକୁ ବାଇଗଣ ଭଜା। ଦେଖନ୍ତୁ, ଏଠି ମସଲା କଷି ଦେଉଛି। ହଁ। ହଁ। ଦେଖନ୍ତୁ, ମସଲା ଆଉ ସାରୁ ଆଳୁ କଷି ହେଇଗଲା। ଚାଲନ୍ତୁ ଏବେ ପାଣି ଦେଇଦେବା ଆମ ତରକାରୀରେ। ତାପରେ ଫୁଟିଲେ ବାଇଗଣ ପକାଇବା ଆଉ ବିଲାତି ପଡ଼ିବ। ଚାଲନ୍ତୁ ଏବେ ତରକାରୀ ଦେଖିବା। ତରକାରୀ ବସେଇ ଦେଇ ମୁଁ ଯାଇଥିଲି ଭାରି ସେ ଘରକୁ। କ'ଣ ହେଇଛି? କେତେ ସୁନ୍ଦର ହେଇଯାଇଛି। ଆମ ଟିକେ ଦେଶୀ ଖାଇବା ଆଉ ଆମ ଗାଁର ହିଁ ବାଇଗଣ। ଆହୁରି ଟମାଟୋ ପଡ଼ିଗଲେ କଲର୍ ବହୁତ ବଢ଼ିଆ ହେଇଯିବ। ପକାଇଦେବା ଟମାଟୋ। ଘୋଡ଼େଇଦେବା। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ପଡ଼ିଗଲା, ତରକାରୀ ଆମର କେତେ ସୁନ୍ଦର ହେଇଗଲା। ଏବେ ଆମର ରେଡ଼ି ହେଇଗଲା ସାରୁ, ଆଳୁ, ବାଇଗଣ, ବିଲାତି, ସୋରିଷ ମସଲା ଦିଆ ତରକାରୀ। ଏବେ ତ 12:30 ହେଇଛି, 1 ବାଜିଲେ ଖାଇବା ପିଇବା ଆରମ୍ଭ ହେଇଯିବ। ଧନ ଆମର ପଳେଇଛି ଭୋଜି ଖାଇବା ପାଇଁ। ଚାଲନ୍ତୁ, ମୁଁ ଯାଉଛି ଏବେ ବସି ଖାଇବି। ଚାଲନ୍ତୁ ଆମେ ଏବେ ବସି ଖାଇବା। ଭାତ, ଡାଲି, ବାଇଗଣ ଭଜା, ବାଇଗଣ ତରକାରୀ, ଦହିକି ଟିକେ ଲଙ୍କା ପକେଇକି ଚକଟି ଦେବା। ଧନ ଆମର ଆଜି ପଳେଇଛି ଭୋଜି ଖାଇବା ପାଇଁ। ପୁଅ ଆଜି ପଳେଇଛି ଭୋଜି ଖାଇବା ପାଇଁ, ସେଥିପାଇଁ ମୁଁ ଏଇଠି ଏକା ବସି ଖାଉଛି। ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ଏଇଠି ବସି ବରା, ପିଆଜି ଆଉ ମିଠା ଖାଉଛି। ମାମୁଁ ପୁଅ ଭାଇ ମୋର ଆସିଥିଲା ମାମୁଁ ଘର ବାହାଘର କଥା କହିବା ପାଇଁ। ବରା ପିଆଜି ଆଣିଥିଲି ତାଙ୍କ ପାଇଁ ଆଉ ମିଠା। ଚାଲନ୍ତୁ ଏବେ ବସି ଖାଇବା। ଗୋଲାପ ଆଉ ଖାଇବୁ? ସବୁ ଖାଇଦେବୁ? ହଉ, ଖାଇଦେ। ଧନକୁ ଆମର ମିଠା ବହୁତ ଭଲ ଲାଗେ।
ନେଇଥିଲୁ ସ୍କୁଲ।
ହାଇ ଫ୍ରେଣ୍ଡସ୍, ମୋର ଆଜିର ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି friends, bye bye, love you all ସମସ୍ତଙ୍କୁ।